ଜଗତସିଂହପୁର ପୂର୍ବତନ ସାଂସଦ ତଥା ବିଶିଷ୍ଟ ଶିକ୍ଷାବିତ୍ ଓ ଅର୍ଥନୀତିଜ୍ଞ ତ୍ରିଲୋଚନ କାନୁନଗୋଙ୍କ ପରଲୋକ। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ବୟସ ହୋଇଥିଲା। ତ୍ରିଲୋଚନ କାନୁନଗୋଙ୍କ ବିୟୋଗରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ପୈତୃକ ବାସଭବନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ।
ବର୍ଷିୟାନ ରାଜନେତା, ଶିକ୍ଷାବିତ୍, ଅର୍ଥନୀତିଜ୍ଞ ତଥା କଟକର ପୂର୍ବତନ ନଗରପାଳ ତ୍ରିଲୋଚନ କାନୁନଗୋଙ୍କର ବିୟୋଗ। ମାର୍ଚ୍ଚ 30 ତାରିଖରୁ ଅସୁସ୍ଥ ହୋଇ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସାଧୀନ ଥିଲେ। ଆଜି ସକାଳ 7ଟା ବେଳେ ତାଙ୍କର ମୃତ୍ୟୁ ହୋଇଛି। ତ୍ରିଲୋଚନଙ୍କର ଦେହାନ୍ତରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଗଭୀର ଶୋକ ପ୍ରକାଶ କରିଛନ୍ତି। ବିଧାନସଭା ପରିସରରେ ପୂର୍ବତନ ସାଂସଦ ତ୍ରିଲୋଚନ କାନୁନଗୋଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି। ବାଚସ୍ପତିଙ୍କ ସହିତ ଅନେକ ବରିଷ୍ଠ ନେତା ତାଙ୍କର ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ସେଠାରୁ ତାଙ୍କ ମରଶରୀରକୁ କଟକ ମହାନଗର ନିଗମ କାର୍ଯ୍ୟାଳୟକୁ ନିଆଯାଇଥିଲା। ମେୟର ସୁବାସ ସିଂ, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ, ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀଙ୍କ ସମେତ ସବୁ କର୍ପୋରେଟର ଓ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ରହି ତ୍ରିଲୋଚନ କାନୁନଗୋଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ଏହାପରେ ପାର୍ଥିବ ଶରୀରକୁ କଟକ ଶେଖ ବଜାର ସ୍ଥିତ ବାସଭବନକୁ ନିଆଯାଇଥିଲା। ଅନେକ ରାଜନୈତିକ ବ୍ୟକ୍ତିଙ୍କ ସହ ସାହି ମୁରବୀମାନେ ତାଙ୍କର ଶେଷ ଦର୍ଶନ କରିଥିଲେ।
ଆମେ ଅପେକ୍ଷା କରିଛୁ, ତାଙ୍କର ଝିଅ ଜ୍ୱାଇଁ ଆମେରିକାରେ ଅଛନ୍ତି, କାଲି ପହଞ୍ଚିଲା ପରେ ପରଦିନ କରିବୁ। ଆଜି ଅଡ଼ଶପୁର କଲେଜରେ ଯାହାକୁ ସେ ନିଜ ହାତରେ ତିଆରି କରିଛନ୍ତି, ସେଇଠି ଆଜି ରାତିରେ ରହିବେ ଏବଂ ଯେଉଁମାନେ ଯିବା ପାଇଁ କାଲି ରହିବେ, କାଲି ଦିନଟା ପରଦିନ ଆମେ ପୁଣି।
ସ୍ୱର୍ଗତ ତ୍ରିଲୋଚନ କାନୁନଗୋ ଜଣେ ବରିଷ୍ଠ ରାଜନେତା ଥିଲେ, ଜଣେ ଇଣ୍ଟେଲେକ୍ଚୁଆଲ ରାଜନେତା ଥିଲେ, ବୁଦ୍ଧିଜୀବୀ ରାଜନୀତିଜ୍ଞ ଥିଲେ ଏବଂ ସେ କେବଳ ନିଆଳିବାସୀଙ୍କର ପ୍ରିୟ ନଥିଲେ, ନିର୍ବାଚନ ମଣ୍ଡଳୀ କଟକ ସହର ବାସୀଙ୍କର ପ୍ରିୟ ନଥିଲେ ନଗରପାଳ ହିସାବରେ। ଓଡ଼ିଶାର ବୌଦ୍ଧିକ ଯେଉଁ ଜନଜୀବନରେ ଏକ ତାଙ୍କର ସ୍ୱତନ୍ତ୍ର ପରିଚୟ ଥିଲା ଜଣେ ରାଜନେତା ଆଉ ବୁଦ୍ଧିଜୀବୀ ହିସାବରେ। ତେଣୁ ଜନଜୀବନରେ ତାଙ୍କର ବିୟୋଗ ଏକ ଅପୂରଣୀୟ କ୍ଷତି।
ସାଧାରଣ ଜନତାଙ୍କ ନେତା ହିସାବରେ ସଦାବେଳେ ଓଡ଼ିଶାର ଜନସାଧାରଣଙ୍କ ସମସ୍ୟା ପାଇଁ ସେ ଲଢ଼େଇ କରୁଥିଲେ। ଆଜି ତାଙ୍କର ଦେହାନ୍ତ ଘଟିଛି। ନିଶ୍ଚିତ ଭାବେ ରାଜ୍ୟ ପାଇଁ ଇଏ ଏକ ଅପୂରଣୀୟ କ୍ଷତି। ମୁଁ ତାଙ୍କର ଅମର ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କ ପରିବାର ବର୍ଗଙ୍କୁ ମୋର ଗଭୀର ସମବେଦନା ଜ୍ଞାପନ କରୁଛି।
ତ୍ରିଲୋଚନ କାନୁନଗୋ 1940 ମସିହା ନଭେମ୍ବର 24 ତାରିଖରେ କଟକ ଜିଲ୍ଲା ବଡ଼ମୂଳେଇ ଗାଁରେ ଜନ୍ମଗ୍ରହଣ କରିଥିଲେ। ରାଜନୈତିକ କ୍ଷେତ୍ରରେ ସେ ଅତି ପରିଚିତ ଚେହେରା। ସାଧାରଣ ଲୋକଙ୍କର ବନ୍ଧୁ ଥିଲେ। ସମାଜ ସେବାରେ ନିଜକୁ ସମର୍ପିତ କରିଥିଲେ। ତ୍ରିଲୋଚନ କାନୁନଗୋ ତିନିଥର ବିଧାୟକ ଓ ଥରେ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ରାଜ୍ୟ ଅର୍ଥ କମିଶନର ଅଧ୍ୟକ୍ଷ ଭାବେ ମଧ୍ୟ କାର୍ଯ୍ୟ ତୁଲାଇଥିଲେ। କଟକ ପୌରପାଳିକା ଅଧ୍ୟକ୍ଷ ଭାବରେ କାର୍ଯ୍ୟ କରି ସେ ବେଶ୍ ଲୋକପ୍ରିୟତା ହାସଲ କରିଥିଲେ।
ଖାଲି ତ୍ରିଲୋଚନ କାନୁନଗୋ ଭାବରେ ନଥିଲେ, ଏକ ବଳିଷ୍ଠ ବ୍ୟକ୍ତିତ୍ୱ ଭାବରେ କଟକରେ ଛାପା ଛାଡ଼ି ଯାଇଛନ୍ତି, ଛାପା ଛାଡ଼ି ଯାଇଛନ୍ତି। ପିଢ଼ି ପରେ ପିଢ଼ି ତ୍ରିଲୋଚନ କାନୁନଗୋ ମନେ ରଖିବ। 92 ମସିହାରେ ସେ ପ୍ରତ୍ୟକ୍ଷ ଚେୟାରମ୍ୟାନ୍ ଭାବରେ ନିର୍ବାଚିତ ହୋଇଥିଲେ ଏବଂ ଯେଭଳି ଭାବରେ ଡ୍ରେନ୍ ପରିଚାଳନା, ମଶା ମରା ପରିଚାଳନା ଏବଂ ନିଜେ ବସି କାମ ଦେଖୁଥିଲେ, ତାଙ୍କର ଏଇ ବଳିଷ୍ଠ ବ୍ୟକ୍ତିତ୍ୱ ଆଜି 30 ବର୍ଷ ପରେ ବି, 35 ବର୍ଷ ପରେ ବି କଟକବାସୀଙ୍କ ହୃଦୟରେ ଛାପା ଛାଡ଼ି ଯାଇଛନ୍ତି।
ତାଙ୍କର ଶୈଳୀ କାର୍ଯ୍ୟଧାରାର ଯେଉଁ ପ୍ରକ୍ରିୟା, ସେତେବେଳେ ମାଇଣ୍ଡ ସେଟ୍ ଯାହା ଥିଲା, ତେଣୁ ସେଥିରେ ସେ ନିସ୍ୱାର୍ଥ ଭାବରେ କାର୍ଯ୍ୟକ୍ରମ ଜାରି ରଖୁଥିଲେ। ତେଣୁ ଅବିକା ସେଇ ସେଟଅପ୍ ସାଙ୍ଗରେ ଆଡ଼ଜଷ୍ଟ କରିବାକୁ ଟାଇମ୍ ଲାଗୁଛି, ଆଉ ସେ ୱାର୍କ କଲଚର୍ ବି ସାଙ୍ଗରେ ଆଡ଼ଜଷ୍ଟ କଲାବେଳକୁ ବହୁତ ସମୟ ସାପେକ୍ଷ।
ପୈତୃକ ଘର ଅଡ଼ଶପୁରରେ ମୃତଦେହ ଆଜି ଏବଂ ଆସନ୍ତାକାଲି ରଖାଯିବ। ପୈତୃକ ଘର ଅଡ଼ଶପୁରରେ ମୃତଦେହ ଆଜି ଏବଂ ଆସନ୍ତାକାଲି ରଖାଯିବ। 23 ତାରିଖ ଦିନ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତ୍ରିଲୋଚନ କାନୁନଗୋଙ୍କର ଶେଷକୃତ୍ୟ ସମ୍ପନ୍ନ ହେବ। ଭୁବନେଶ୍ୱରରୁ ସରୋଜ ମଲ୍ଲିକଙ୍କ ସହ କଟକରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।